ହ୍ୟାଲୋ, ନମସ୍କାର। Welcome to Coach Savitri Mishra YouTube ଚ୍ୟାନେଲକୁ। ଜୟ ଶ୍ରୀକୃଷ୍ଣ, ଜୟ ବଜରଙ୍ଗବାଲି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଆଜି ହେଉଛି ଜ୍ୟେଷ୍ଠ ମାସ ଅଷ୍ଟମୀ ତିଥି, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଆଉ ମଙ୍ଗଳବାର। ମୁଁ କହିଥିଲି ଆଗରୁ, ଜ୍ୟେଷ୍ଠ ମାସ ହେଉଛି ବହୁତ ଶକ୍ତିଶାଳୀ ମଙ୍ଗଳବାର ଆଉ ପାଞ୍ଚଟି ମଙ୍ଗଳବାର ପଡ଼ୁଛି। ଆଜି ହେଉଛି ଚତୁର୍ଥ ନବ ମଙ୍ଗଳବାର। ଆଜି ଏଇ ମଙ୍ଗଳବାର ଦିନ ହନୁମାନଙ୍କୁ ଯଦି ପୂଜା କରୁଛନ୍ତି, ବହୁତ ସଫଳତା ପାଇବେ, ହନୁମାନଙ୍କ ବ୍ଲେସିଂ ପାଇବେ, ଆଶୀର୍ବାଦ ପାଇବେ, କୃପା ପାଇବେ। ଚାଲନ୍ତୁ, ଆଉ ଆଜି ଗୋଟିଏ ହେଉଛି ବହୁତ ବଡ଼ ଦିନ, 9 ବର୍ଷ ପରେ ଆସିଛି 369। ଆଉ 369 ଯେଉଁ ମେଥଡ଼, ଯେଉଁ ଟେକ୍ନିକ୍ ଆମେ କରୁଛେ 369 ନ୍ୟୁମରୋଲୋଜି ଅନୁସାରେ, ଯେଉଁମାନେ ନ୍ୟୁମରୋଲୋଜିକୁ ବିଶ୍ୱାସ କରୁଛନ୍ତି, ବହୁତ ବିଶ୍ୱାସ କରୁଛନ୍ତି, ଆଉ ନ୍ୟୁମରୋଲୋଜିମାନଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଦିନ। ଆଜି 369ର ଡେର ଦିନ। ଆଜି 369 ଡେ, ଆଜି 369 ଦିନ। ଆଜି 369 ଟେକ୍ନିକ୍ ଆପଣ ଜାଣିଛନ୍ତି, କରୁଛନ୍ତି ମଧ୍ୟ। ଆଉ 369 ବହୁତ ହିଲିଂ କୋଡ଼୍, ବହୁତ ପାୱାରଫୁଲ୍ ସୁଇଚ୍ ୱାର୍ଡ଼। ଆଉ ଏଇଟା ଆମେ କରିକି ଉପକାର ପାଇଛେ, ସଫଳତା ବି ପାଇଛେ। ଆଜି ହେଉଛି ତାହାର ଦିନ, 369ର ଦିନ। କେମିତି ଶୁଣନ୍ତୁ। ଆଉ 9 ବର୍ଷ ପରେ ଏଇ 9 ବର୍ଷ ପରେ ଏଇଟା ଆସିଛି। ତାପରେ 2034ରେ ଆସିବ, 9 ବର୍ଷ ପରେ, ତାପରେ 2034 ଆସିବ। ଆଉ ଆଜି ହେଉଛି ବହୁତ ପାୱାରଫୁଲ୍ ଦିନ, ବହୁତ ପାୱାରଫୁଲ୍ ଦିନ, ଶକ୍ତିଶାଳୀ ଦିନ। ଦିନଟା ତକ ଆଜି ବହୁତ ପାୱାରଫୁଲ୍ ଥାଏ, ଏନର୍ଜି ଥାଏ। ତ ଦେଖନ୍ତୁ, 369 ଟେକ୍ନିକ୍ କେମିତି ଆଜି ହେଲା ବୋଲି ମୁଁ କହୁଛି, ଶୁଣନ୍ତୁ। 3, ଆଜି ଜୁନ୍ 3 ତାରିଖ, 6 ମାସ 2025, 2 2 4 5 9, ଦେଖିଲେ 369। ଆଜି ବହୁତ ପାୱାରଫୁଲ୍ ଡେ। ଦେଖନ୍ତୁ, ଏଇ ଟେକ୍ନିକ୍ 369 ଟେକ୍ନିକ୍ ଆଜି କରନ୍ତୁ। ଯାହା ବି ଆପଣଙ୍କର ମ୍ୟାନିଫେଷ୍ଟ ଅଛି, ଯାହା ବି ମ୍ୟାନିଫେଷ୍ଟେସନ୍ ଅଛି, ଯାହା ବି ୱିଶ୍ ଅଛି, ତାକୁ ଫୁଲଫିଲ୍ କରନ୍ତୁ। ଦେଖିବେ ନିଶ୍ଚୟ ସଫଳତା ପାଇବେ, ବହୁତ ବହୁତ ସଫଳତା ପାଇବେ। ଚାଲନ୍ତୁ, କେମିତି କରିବେ 369? 369 ଟେକ୍ନିକ୍ ଆପଣ ଆଫର୍ମେସନ୍ ଦ୍ୱାରା କରିବେ। ଆଫର୍ମେସନ୍ ଦ୍ୱାରା କରିବେ। ଦିନରେ ତିନିଥର କହିବେ, ଆଉ ଆଫ୍ଟରନୁନ୍ରେ ଛଅ ଥର କହିବେ ଓ ରାତିରେ ନଅ ଥର କହିବେ। ନିଜକୁ ନିଜେ କହିବେ ଆଫର୍ମେସନ୍, ପଜିଟିଭ୍ ଥଟ୍ସରେ କହିବେ ଆଉ ପ୍ରେଜେଣ୍ଟ ଟେନ୍ସରେ କହିବେ। ଅଲରେଡ଼ି ଆପଣ ସେ କାମ ହେଇସାରିଛି। ଯେଉଁ ୱିଶ୍ ପାଇଁ, ଯେଉଁ ମ୍ୟାନିଫେଷ୍ଟୋ ପାଇଁ କରୁଛନ୍ତି, ଯେଉଁ ମ୍ୟାନିଫେଷ୍ଟ କରୁଛନ୍ତି, ସେଇଟା ଆପଣ ପ୍ରେଜେଣ୍ଟ ଟେନ୍ସରେ କହିବେ। ଅଲରେଡ଼ି ଆପଣ ହେଇସାରିଛି, ମିଳିସାରିଛି, ଆପଣ ଖୁସି ଅଛନ୍ତି, ଆପଣ ଘରେ ଆନନ୍ଦ ଖୁସି ଖେଳିଛି। ଏଇ ଏଣ୍ଡିଂ ପାର୍ଟକୁ ଭାବିବେ। 369 ଦିନରେ ତିନିଥର କରିବେ। ମର୍ଣ୍ଣିଂରେ ତିନିଥର, ଆଫ୍ଟରନୁନ୍ରେ ଛଅ ଥର, ରାତିରେ ନଅ ଥର, ନାଇଟ୍ ଇଭିନିଂରେ ନଅ ଥର କରିବେ। ଏଇଟା ନିଜ ନିଜେ ଅଫର୍ମେସନ୍ କରିବେ, ଅରାଲ୍ ଟାଇପ୍ର କହିବେ। ତାପରେ କ'ଣ କରିବେ? 369 ଗୋଟେ ପ୍ଲେନ୍ ପେପର୍ ନେବେ, ହ୍ୱାଇଟ୍ କଲର୍ ପେପର୍ ନେବେ, ରେଡ଼୍ ପେନ୍ ଆଣିବେ, ରେଡ଼୍ ପେନ୍ ଆଣିବେ, 3 3 ଲେଖିବେ। ତାପରେ ମର୍ଣ୍ଣିଂ ଟାଇମ୍ ଲେଖିଦେବେ, ତାପରେ ତିନି ଥର ଲେଖିବେ। ଆପଣ ୱିଶ୍ ପ୍ରେଜେଣ୍ଟ ଟେନ୍ସରେ, ପଜିଟିଭ୍ ଥଟ୍ସରେ, ସକାରାତ୍ମକ ଭାବନା ନେଇ କହିବେ। ଫାଷ୍ଟ କ'ଣ କରିବେ? ଶାନ୍ତ ଜାଗାରେ ବସିବେ, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ନେବେ। ତିନି ଚାରି ଥର ବ୍ରିଦ୍ ଇନ୍ ନିଅନ୍ତୁ, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ନିଅନ୍ତୁ ଆଉ ନିଜକୁ ରିଲାକ୍ସ କରନ୍ତୁ। ତାପରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯେଉଁ ଶକ୍ତି, ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ତାଙ୍କୁ ଭାବନ୍ତୁ, ସ୍ମରଣ କରନ୍ତୁ, ପ୍ରଣାମ କରନ୍ତୁ ଆଉ କୁହନ୍ତୁ, ଏଇ 36 ଟେକ୍ନିକ୍ ଦ୍ୱାରା, ଏଇ 36 ମେଥଡ଼ ଦ୍ୱାରା ମୋର ଯାହା ବି ମ୍ୟାନିଫେଷ୍ଟ ଅଛି, ମନବାଞ୍ଛା ମୋର ପୂରଣ ହେଇଯାଇଛି, ମୋର ୱିଶ୍ ଅଲରେଡ଼ି ପୂରଣ ହେଇସାରିଛି। ଏମିତି ଭାବନ୍ତୁ, ଭଗବାନଙ୍କୁ ସମର୍ପଣ କରନ୍ତୁ ଆଉ ଲେଖିବା ଷ୍ଟାର୍ଟ କରନ୍ତୁ। 3 ମର୍ଣ୍ଣିଂ ଲେଖିବେ, 3 ଟାଇମ୍ସ ଲେଖିବେ। ତାପରେ ଆଫ୍ଟରନୁନ୍ରେ 12ଟା 1 ଭିତରେ ଲେଖିବେ, ସେଇଟାକୁ 6 ଟାଇମ୍ ଲେଖିବେ। ତେବେ ରାତିରେ ଶୋଇଲା ପୂର୍ବରୁ ଲେଖନ୍ତୁ। ଦେଖିବେ, ଶୋଇଲା ବେଳେ ଆମ ସବକନସିୟସ୍ ମାଇଣ୍ଡ କାମ ଦେଇଥାଏ, ଜାଗ୍ରତ ଅବସ୍ଥାରେ ଥାଏ, ମାନେ ବହୁତ ବଢ଼ିଆ କାମ ଦେଇଥାଏ। ତାକୁ ରାତିରେ ଶୋଇଲା ପୂର୍ବରୁ 369 ପୁଣି 9 ଥର ଲେଖନ୍ତୁ ଆଉ ଶୁଅନ୍ତୁ। ସେଇଟା ହେଲା। ତାପରେ କ'ଣ କରିବେ ଆପଣ? ଆପଣ ଏଇଠି ଲେଫ୍ଟ ହ୍ୟାଣ୍ଡ ବଡି ପାର୍ଟରେ 369 ଲେଖିବେ। 369 ଯେଉଁଠି ଲେଫ୍ଟ ହ୍ୟାଣ୍ଡର ବଡି ପାର୍ଟରେ ଯେଉଁଠି ବି ଲେଖିପାରିବେ, ଏମିତି କିଛି ନୁହଁ। ଏମିତି 369 ଲେଖିବେ। ସେଇ ମ୍ୟାନିଫେଷ୍ଟେସନ୍ ଆପଣ ଯାହା ବି ୱିଶ୍ ଅଛି ତାକୁ ଭାବିବେ। ଯେମିତି କହିଥିଲି, ଭଗବାନଙ୍କୁ ସ୍ମରଣ କରିବେ, ଆପଣଙ୍କ ଇଚ୍ଛା ପୂରଣ ଅଲରେଡ଼ି ହେଇସାରିଛି ସେଇଟା ଭାବିବେ ଆଉ ଏଣ୍ଡିଂ ପାର୍ଟକୁ ଦେଖିବେ। ଆଉ 369 ହାତରେ ଲେଖିଛନ୍ତି, ସଦାବେଳେ ଲେଖିଦେଲେ ମାନେ ଭୁଲିଯିବେନି, ସଦାବେଳେ ଟିକେ ଭାବିବେ, ଅଫର୍ମେସନ୍ କରିବେ, ହେଲା। ତାପରେ କ'ଣ କରିବେ? ରାତି 11 ବଜେ ଯେତେବେଳେ ଆପଣ ବେଡ଼କୁ ଯାଉଛନ୍ତି, ଗୋଟେ କାଚ ଗ୍ଲାସ୍ ଆଣିବେ, କାଚ ଗ୍ଲାସ୍ ଆଣିବେ, କାଚ ଗ୍ଲାସରେ ପାଣି ଆଣିବେ। ଯେଉଁ ୱିଶ୍ ଯେଉଁ ଲେଖିଛନ୍ତି, ସେ ୱିଶ୍କୁ ଆପଣ ଫୋଲ୍ଡ କରିଦେବେ, ନିଜ ଆଡ଼କୁ ଫୋଲ୍ଡ କରିବେ। ଫୋଲ୍ଡ କରିକି ସେ କାଚ ଗ୍ଲାସରେ ପାଣିରେ ପକାଇଦେବେ। ଆଉ ସେଇଟା ରାତି ସାରା ଭିଜିକି ରହିଲା ଆଉ ଆପଣଙ୍କ ବେଡ଼୍ ପାଖରେ ଆପଣ ରଖିଲେ, ଆପଣ ବହୁତ ଏନର୍ଜି ପାଇଲେ, ଆପଣ ଏନର୍ଜି କ୍ରିଏଟ୍ ହେଲା, ପଜିଟିଭ୍ ଏନର୍ଜି କ୍ରିଏଟ୍ ହେଲା, ଆପଣ ମ୍ୟାନିଫେଷ୍ଟୋରେ ବହୁତ ସାହାଯ୍ୟ କରିଥାଏ। ସକାଳୁ ଉଠିଲେ ତାପରେ କ'ଣ କରିବେ? ତାକୁ ପ୍ରଣାମ କରିବେ। ତାପରେ ଯାହା ବି ୱିଶ୍ ଅଛି ମନରେ ଟିକେ ଭାବିବେ। ତାପରେ ଗଛ ମୂଳେ ତାକୁ ଢାଳିଦେବେ, ଯେଉଁ ଗଛ ମୂଳ ହେଲେ ଢାଳିଦେବେ। ତାପରେ ନହେଲେ ସେ ପେପର ସେ ପାଣିକୁ ନହେଲେ ଥୋପିଦେବେ, ସେ ପୋତିଦେବେ, ହେଲା। ଏଇଟା ହେଲା ଭଗବାନଙ୍କୁ ପ୍ରଣାମ କରିବେ।
ଏଇ ଟେକ୍ନିକ୍ଟା କରନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ। ଆଜି ବହୁତ ବହୁତ ବଡ଼ ଦିନ, ବହୁତ ପାୱାରଫୁଲ୍ ଦିନ। ଆଉ ଆଜି ମଙ୍ଗଳବାର, ହନୁମାନଙ୍କ ବି ଦିନ ଆଜି। ଯେଉଁ ପାଞ୍ଚଟା ମଙ୍ଗଳବାରରୁ ଆଜିକୁ ଚତୁର୍ଥ ମଙ୍ଗଳବାର, ବଡ଼ ଶକ୍ତିଶାଳୀ ମଙ୍ଗଳବାର। ଏଇ ମଙ୍ଗଳବାରରେ ଏଇ ଟେକ୍ନିକ୍ କରୁଛନ୍ତି, ହନୁମାନ ବଜରଙ୍ଗବାଲି ବହୁତ ବହୁତ ବ୍ଲେସିଂ ଦେବେ, କୃପା ଦେବେ, ଆଶୀର୍ବାଦ ଦେବେ। ଥରେ ବିଶ୍ୱାସ ସହ କରନ୍ତୁ ଆଉ ପୁରା ବିଶ୍ୱାସ ସହ କରନ୍ତୁ, ସକାରାତ୍ମକ ଭାବନା ନେଇ କରନ୍ତୁ, ଦେଖିବେ ନିଶ୍ଚୟ ନିଶ୍ଚୟ ସଫଳତା ପାଇବେ। ଏଇଟା ହେଉଛି 9 ବର୍ଷ ପରେ ଏଇ ଦିନ ଆସିଛି। ଆମେ 369 ଏମିତି ଆମେ ଟେକ୍ନିକ୍ କରୁ, ଏମିତି ଏ ମେଥଡ଼ କରୁ, କିନ୍ତୁ ଆଜି ଯଦି କରନ୍ତି ଆହୁରି ପାୱାରଫୁଲ୍ ଦିନ ହେଇଯିବ, ଆହୁରି ପାୱାରଫୁଲ୍। ଆପଣ ମ୍ୟାନିଫେଷ୍ଟ ହେବାରେ ବହୁତ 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 ଜଲ୍ଦି ୱିଶ୍ ପୂରଣ ହେବ, ଫାଷ୍ଟେଷ୍ଟ ଫାଷ୍ଟେଷ୍ଟ ହେବ, ଆପଣ ୱିଶ୍ ପୂରଣ ହେବ। ଥରେ କରନ୍ତୁ ନିଜ ଜୀବନରେ ଆଉ ଆଫର୍ମେସନ୍ କରନ୍ତୁ, ଭିଜୁଆଲାଇଜେସନ୍ କରନ୍ତୁ। ଯେଉଁ ୱିଶ୍କୁ ଆପଣ କରୁଛନ୍ତି ସେ ୱିଶ୍କୁ ଭିଜୁଆଲାଇଜେସନ୍ କରନ୍ତୁ। ଏମିତି ଧ୍ୟାନରେ ବସନ୍ତୁ, ମନରେ ସେ ୱିଶ୍କୁ ଆଣନ୍ତୁ, ଏ ଥାର୍ଡ଼ I ଚକ୍ରରେ ଆଣନ୍ତୁ ଆଉ ଭାବନ୍ତୁ ସେ ୱିଶ୍କୁ ଆପଣ ଅଲରେଡ଼ି ମିଳିସାରିଛି। ଖୁସିରେ, ଆନନ୍ଦରେ, ସ୍ଥିର ମାଇଣ୍ଡରେ, ପୁରା ହସ ହସ ମୁହଁରେ ଫିଲ୍ କରନ୍ତୁ। ଦେଖିବେ ଯେତେ ଫିଲ୍ କରନ୍ତୁ, ଆପଣଙ୍କ ହୃଦୟରେ, ଆପଣଙ୍କ ଶରୀରରେ ଗୋଟେ କମ୍ପନ ସୃଷ୍ଟି ହେବ, ଭାଇବ୍ରେସନ୍ ଉତ୍ପନ୍ନ ହୋଇଥାଏ, ମୁହଁରେ ଆପେ ଆପେ ହସ ଆସିଥାଏ। ସେମିତି କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ଆଉ ଦିନ ସାରା ପୁରା ଚାଟିଂ କରନ୍ତୁ 369 ଅଫର୍ମେସନ୍। ଯେଉଁ ୱିଶ୍ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି ତାକୁ ଚାଟିଂ କରନ୍ତୁ। ଯେଉଁ କାମ ଆପଣଙ୍କର ଅଧାରେ ରହିଯାଉଛି, ଯେଉଁ ପ୍ରୋଜେକ୍ଟ କାମ ହେଇପାରୁନି ଆଉ ଯେଉଁଟା ଅଧାରେ ରହିଯାଇଛି, ସେଇ କାମ ପାଇଁ କରନ୍ତୁ। ଯେଉଁ ପ୍ରୋଜେକ୍ଟ ପାଇଁ କରୁଛନ୍ତି ଆଜି ସେଇ ଟେକ୍ନିକ୍ କରନ୍ତୁ। ମ୍ୟାରେଜ୍ ପାଇଁ କରିପାରିବେ, ହେଲ୍ଥ ପାଇଁ କରିପାରିବେ, ଏକ୍ଜାମ୍ ପାଇଁ କରିପାରିବେ, ଜବ୍ ପାଇଁ କରିପାରିବେ, ଆଉ ଯେକୌଣସି ଜିନିଷ ପାଇଁ ବି ଆପଣ ଆଜି ମ୍ୟାନିଫେଷ୍ଟ କରନ୍ତୁ, 36 ମେଥଡ଼ ଟେକ୍ନିକ୍ କରନ୍ତୁ। ଏଇଟା ହେଉଛି ବହୁତ ବଡ଼ ହିଲିଂ କୋଡ଼୍ ଆଉ ବହୁତ ବଡ଼ ପାୱାରଫୁଲ୍ ସୁଇଚ୍ ୱାର୍ଡ଼। ଆପଣ ସୁଇଚ୍ ୱାର୍ଡ଼ ନାଁ ଶୁଣିଥିବେ, ବହୁତ ବଡ଼ ସୁଇଚ୍ ୱାର୍ଡ଼ ଏଇଟା 369। ଆପଣ କରନ୍ତୁ, ନିଜ ଜୀବନରେ ସଫଳତା ପାଆନ୍ତୁ। ଯେଉଁଟା ବି ଆପଣଙ୍କ ଇଚ୍ଛା ଅଛି, ମୁଁ ବଜରଙ୍ଗବାଲିକୁ ପ୍ରାର୍ଥନା କରୁଛି, ଆପଣ ୱିଶ୍ ପୂରଣ ହେଇଯାଇଛି, ଆପଣ ୱିଶ୍ ପୂରଣ ହେଇଯାଇଛି, ଆପଣ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଆପଣଙ୍କ ଘରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ମୁଁ ବଜରଙ୍ଗବାଲି ପାଇଁ, ସମସ୍ତଙ୍କ ପାଇଁ ମୁଁ ୱିଶ୍ ମାଗୁଛି, ସମସ୍ତଙ୍କ ପାଇଁ, ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହଉ, ସମସ୍ତେ ଯେଉଁ ମ୍ୟାନିଫେଷ୍ଟ କରୁଛି ତା ପୂରଣ ହଉ। ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି ଯେମିତି ଦେଖୁଛନ୍ତି ସେମିତି ନିଜ ଜୀବନରେ ଆପ୍ଲାଏ କରନ୍ତୁ। ଗାଧେଇବା ଦରକାର ନୁହଁ, ନ ଗାଧେଇଛନ୍ତି ବି କରନ୍ତୁ, କିଛି ଆସେ ନାହିଁ, କିନ୍ତୁ ପଳେଇଯିବ ଟାଇମ୍। 8ଟା 9ଟା ଭିତରେ କରନ୍ତୁ ଭିଡ଼ିଓ, ଯେମିତି 10ଟା ଭିତରେ ବି କରନ୍ତୁ ମର୍ଣ୍ଣିଂ ଟାଇମ୍। ତାପରେ 12ଟାରୁ 1 ବି 2ଟା ଭିତରେ କରନ୍ତୁ। ରାତିରେ ଶୋଇଲା ପୂର୍ବରୁ 10ଟାରୁ 11ଟା, 9ଟାରୁ 11ଟା ଭିତରେ କରନ୍ତୁ। ଆଉ ନିଜ ଜୀବନରେ ପୁରା ଖୁସି ଆନନ୍ଦରେ ଭରି ଦିଅନ୍ତୁ, ସଫଳତାରେ ଭରି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ଜଣାଇବେ, ନିଶ୍ଚୟ ନିଶ୍ଚୟ ଜଣାଇବେ, ଯାହା ହଉ ବି ଜଣାଇବେ। ଆଉ ଜୟ ବଜରଙ୍ଗବାଲି ଲେଖିବେ, ଜୟ ଶ୍ରୀରାମ ଲେଖିବେ ବି ଭୁଲିବେନି। ଆଜି ଏତେ ବଡ଼ ଦିନ, ମଙ୍ଗଳବାର ଦିନ, ହନୁମାନଙ୍କ ଦିନ, ଜୟ ବଜରଙ୍ଗବାଲି କମେଣ୍ଟ ବକ୍ସରେ ଲେଖିବେ ଆଉ ଶ୍ରୀରାମ ଲେଖିବେ, ଜୟ ଶ୍ରୀରାମ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗୁଛି, ବହୁତ ବହୁତ ପରିମାଣରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତେ ଉପକାର ପାଆନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ସଫଳତା ପାଆନ୍ତୁ। ଯଦି ଆପଣ ସେୟାର କରନ୍ତୁ, ଆଉ ଜଣେ ଦେଖି ଯଦି ଉପକାର ପାଉଛି, ଆପଣଙ୍କୁ ସେ ବ୍ଲେସିଂ ଦେବେ, ଆପଣଙ୍କୁ ଏନର୍ଜି ମିଳିବ। ଆପଣ ଏ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଯିଏ ବି ଏ ଭିଡ଼ିଓ ଯାହାକୁ ଆପଣ ସେୟାର କରୁଛନ୍ତି, ସେ ବି ଉପକାର ପାଉଛନ୍ତି ଆପଣଙ୍କ ଜରିଆରେ, ଆପଣଙ୍କୁ ବହୁତ ବହୁତ ବ୍ଲେସିଂ ଦେବେ, ଆପଣଙ୍କୁ କୃପା ଦେବେ, ବହୁତ ଆପଣଙ୍କୁ ପୁରା ଏନର୍ଜି ମିଳିବ। ସେଥିପାଇଁ ମୁଁ କହୁଛି ବାର ବାର କହି ସେୟାର କରନ୍ତୁ। ସେୟାର କଲେ ସେ ଯଦି ଆପଣ ଭିଡ଼ିଓ ଦେଖିକି ଉପକୃତ ହେଉଛନ୍ତି, ସଫଳତା ପାଉଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଏନର୍ଜି ମିଳିବ, 5% ଏନର୍ଜି ମିଳିବ। ଆଉ ଆପଣ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। କମେଣ୍ଟସ୍ ବକ୍ସରେ ଶ୍ରୀରାମ, ଜୟ ବଜରଙ୍ଗବାଲି ଲେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ମୋତେ ଜଣାଇବେ। ଆଉ ସଫଳତା ପାଇଲେ ନିଶ୍ଚୟ ନିଶ୍ଚୟ ଜଣାଇବେ। ମୁଁ ମୋଟିଭେଟ୍ ମୋତେ ମିଳିବ, ମୁଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ବହୁତ ବହୁତ ଧନ୍ୟବାଦ।